କାଲିଠୁ ଦିଲ୍ଲୀରେ ଗ୍ରୁପ୍ 20 ମେଗା ମିଟ୍। କାଲି ଓ 10 ତାରିଖ ଲାଗି ହାଇ ଆଲର୍ଟରେ ସାରା ରାଜଧାନୀ। ଗ୍ରୁପ୍ 20 ସମ୍ମିଳନୀ ଲାଗି ଅଭେଦ୍ୟ ଦୁର୍ଗ ହେଲାଣି ନୂଆଦିଲ୍ଲୀ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ଲାଗି ହୋଇଛି ଜୋରଦାର ପ୍ରସ୍ତୁତି। 2008 ମୁମ୍ବାଇ ଆତଙ୍କୀ ହମଲା ପରି ଅଘଟଣ ରୋକିବାକୁ ବ୍ଲୁ ପ୍ରିଣ୍ଟ କରାଯାଇଛି। ଠୁଳ ହୋଇଛି bullet, magazine, smoke drainage, grenade ଏବଂ ମେଡିକାଲ ସାମଗ୍ରୀ, ୱାୟାରଲେସ୍ ଏବଂ ବିପୁଳ ଅସ୍ତ୍ରଶସ୍ତ୍ର। ପ୍ରଗତି ମଇଦାନ ହୋଇଛି ନୋ ଫ୍ଲାଏ ଜୋନ୍। ଆଲର୍ଟରେ ଗୁଇନ୍ଦା bureau O research and analysis wing officer. ଚୀନ, ପାକିସ୍ତାନ ସାଇବର ଅପରାଧୀଙ୍କ ଉପରେ କଡ଼ା ନଜର। କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ହାତରେ ନ୍ୟସ୍ତ ସମଗ୍ର ସାଇବର ନିରାପତ୍ତା ଦାୟିତ୍ୱ। ସବୁଠି ହାଇ ପ୍ରୋଫାଇଲ୍ ଚେକିଂ କରାଯାଉଛି। ଡଗ୍ ସ୍କ୍ୱାଡ୍ ଓ ବୋମା ସନ୍ଧାନକାରୀ ଟିମ୍ ପକ୍ଷରୁ ଚାଲିଛି ଟିକିନିକି ଯାଞ୍ଚ। ବିଭିନ୍ନ ସ୍ଥାନରେ ଝଟକୁଛି ଭାରତର କଳା, ସଂସ୍କୃତି ଓ ସଙ୍ଗୀତର ଝଲକ। ଗତକାଲି ରାତିରୁ ରବିବାର ଯାଏଁ ଦିଲ୍ଲୀ ସୀମାରେ ଭାରୀ ହାଲୁକା ଯାନ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ଆଜିଠୁ ରବିବାର ଯାଏଁ ବନ୍ଦ ରହିବ food delivery, market, commercial delivery service, ବ୍ୟବସାୟିକ ପ୍ରତିଷ୍ଠାନ।